ହାତରେ ଆମେରିକାର ଅସ୍ତ୍ର ନେଇ ପାକିସ୍ତାନକୁ ମାଡ଼ିଗଲେ। 50,000 ତାଲିବାନୀ ପାକିସ୍ତାନ ଉପରେ କଲେ ଆକ୍ରମଣ। ପାକିସ୍ତାନର ଗୋଟିଏ ପରେ ଗୋଟିଏ ସହରକୁ କବ୍ଜା କରିନେଲେ। ପାକିସ୍ତାନୀ ସେନା କହିଲା, ତାଲିବାନକୁ ସାମ୍ନା କରିପାରିବନି। ହଜାର ହଜାର ତାଲିବାନୀ ପାକିସ୍ତାନକୁ ମାଡ଼ିଗଲେ। ହାତରେ ରହିଛି ଆମେରିକାର ମାରାତ୍ମକ ଅସ୍ତ୍ରଶସ୍ତ୍ର। ପାକିସ୍ତାନର ଗୋଟିଏ ପରେ ଗୋଟିଏ ସହରକୁ କବ୍ଜା କଲାଣି ତାଲିବାନ। ପାକିସ୍ତାନ ଏବେ ଆଉ ରହିବ ନାହିଁ। ଆଫଗାନିସ୍ତାନ ଭଳି ପାକିସ୍ତାନକୁ ତାଲିବାନ ଅକ୍ତିଆର କରିବ, ଯାହାର ପୂର୍ବାଭାସ ହୋଇଯାଇଛି। ହଁ ଆଜ୍ଞା, ପାକିସ୍ତାନର ବେଳା ଖରାପ ପଡ଼ିଗଲାଣି। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ପାକିସ୍ତାନ। ତାଲିବାନ ଉପରେ ଏୟାର ଷ୍ଟ୍ରାଇକ୍ କରି ଶତ୍ରୁତାକୁ କିଣି ନେଇଛି। ଏବେ ପାକିସ୍ତାନକୁ କବ୍ଜା କରିବା ପାଇଁ ଆମେରିକାର ମାରାତ୍ମକ ଅସ୍ତ୍ରଶସ୍ତ୍ର ନେଇ ପାକିସ୍ତାନକୁ ଘେରିଲାଣି ତାଲିବାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ହଜାର ହଜାର ତାଲିବାନୀ ସେନା ପାକିସ୍ତାନ ଭିତରକୁ କେମିତି ମାଡ଼ି ଯାଉଛନ୍ତି। ହାତରେ ରହିଛି ଆମେରିକାର ମାରାତ୍ମକ ଅସ୍ତ୍ରଶସ୍ତ୍ର। ଯୁଦ୍ଧ ଗାଡ଼ି ସହ ବୋଫୋର୍ସ ଟ୍ୟାଙ୍କ ନେଇ ପାକିସ୍ତାନ ଭିତରକୁ ମାଡ଼ି ଯାଉଛନ୍ତି। କାବୁଲକୁ କବ୍ଜା କରିଥିବା ପାକିସ୍ତାନୀ ସେନା ଏବେ ପାକିସ୍ତାନର ଲାହୋର ମୁହାଁ। ପାକିସ୍ତାନର ଲାହୋରକୁ ଅକ୍ତିଆର କରିବା ପାଇଁ ମାଡ଼ି ଆସୁଛନ୍ତି 50,000 ତାଲିବାନୀ ଯୋଦ୍ଧା। ଯଦି ଦେଖିବା, ଆଫଗାନିସ୍ତାନରୁ ଆମେରିକା ଚାଲିଗଲା ପରେ ଆମେରିକାର 60,000 ଯୁଦ୍ଧାସ୍ତ୍ର ତାଲିବାନ ହାତରେ ଲାଗିଯାଇଛି। ଖାଲି ଆମେରିକାର ହତିଆର ତାଲିବାନ ପାଖରେ ନାହିଁ, ରୁଷିଆର ମାରାତ୍ମକ ହତିଆର ମଧ୍ୟ ତାଲିବାନ ପାଖରେ ରହିଛି। ଆଫଗାନିସ୍ତାନରେ ତାଲିବାନୀମାନେ ଲମ୍ବା ସମୟ ପର୍ଯ୍ୟନ୍ତ ରୁଷ ସେନା ସହ ମଧ୍ୟ ଯୁଦ୍ଧ କରିଛି। ଆଉ ଯେତେବେଳେ ଆଫଗାନିସ୍ତାନରୁ ରୁଷ ଚାଲିଗଲା, ସେତେବେଳେ ରୁଷ ତାର ଅସ୍ତ୍ରଶସ୍ତ୍ର ଆଫଗାନିସ୍ତାନରେ ଛାଡ଼ି ପଳାଇଥିଲା, ଯାହାକୁ କବ୍ଜା କରିନେଇଥିଲେ ତାଲିବାନୀ ସେନା। ସେପଟେ ପାକିସ୍ତାନର ଚିନ୍ତା ଏବେ ଆହୁରି ବଢ଼ିଯାଇଛି, କାରଣ ପାକିସ୍ତାନର ବଡ଼ ବନ୍ଧୁ ଚାଇନା ମଧ୍ୟ ଏବେ ତାଲିବାନୀ ସେନାକୁ ସହଯୋଗ କରିବା ଆରମ୍ଭ କରିଦେଇଛି। କାରଣ କାବୁଲରେ ଚୀନର ଲୋକମାନଙ୍କୁ ଆକ୍ରମଣ କରିଥିଲା ତାଲିବାନ, ଯାହାପରେ ଚାଇନା ଆଫଗାନିସ୍ତାନକୁ ଆଧୁନିକ ଅସ୍ତ୍ରଶସ୍ତ୍ର ଦେବା ସହ ଡ୍ରୋନ୍ ମଧ୍ୟ ଯୋଗାଇ ଦେଇଥିଲା। ତାଲିବାନରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ତାଲିବାନୀ ସେନା ପାକିସ୍ତାନ ବିରୋଧରେ ଆରମ୍ଭ କରିଛନ୍ତି ଯୁଦ୍ଧ ଘୋଷଣା, ଯେଉଁଥିରେ ପାକିସ୍ତାନର ଅନେକ ଯବାନ ମରିଗଲେଣି। ତାଲିବାନ ଏବେ ପାକିସ୍ତାନର ଦୁଇ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଉପରେ କବ୍ଜା କରିନେଇଛି। ଖାଲି ସେତିକି ନୁହେଁ, ଦୁରନ୍ଦ ଲାଇନରେ ଥିବା ଅନେକ ପାକିସ୍ତାନୀ ପୋଷ୍ଟକୁ ଧ୍ୱଂସ କରିଦେଇଛି ତାଲିବାନ, ଯାହାପରେ ପାକିସ୍ତାନ ସେନା ଏବେ ସେଠାରୁ ଜୀବନ ବଞ୍ଚାଇ ଫେରାର ହୋଇଯାଇଛନ୍ତି। ଇସଲାମର ନାଁ ନେଇ ଏବେ ତାଲିବାନ ପାକିସ୍ତାନ ମୁହାଁମୁହିଁ ହୋଇଛି। ଆଉ ବାରମ୍ବାର ପରମାଣୁ ବୋମାର ଧମକ ଦେଖାଉଥିବା ପାକିସ୍ତାନ ତାଲିବାନ ଆଗରେ ଥରିବାକୁ ଲାଗିଲାଣି। ଯେତେବେଳେ ଆଫଗାନିସ୍ତାନରୁ ଆମେରିକାକୁ ତାଲିବାନ ବାହାର କରିଥିଲା, ସେତେବେଳେ ପାକିସ୍ତାନ ବହୁତ ଖୁସି ହୋଇଯାଇଥିଲା। ହେଲେ ଏବେ କାବୁଲ ଭିତରେ ପଶିଥିବା ତାଲିବାନ ଆମେରିକା ଛାଡ଼ି ଯାଇଥିବା ଅସ୍ତ୍ରଶସ୍ତ୍ରକୁ ନେଇ ପାକିସ୍ତାନ ଉପରେ କରିଛି ତୁହାକୁ ତୁହା ଆକ୍ରମଣ। ତାଲିବାନ ସେନାର ଏହି ଦୃଶ୍ୟ ଏବେ ପାକିସ୍ତାନୀମାନଙ୍କ ଘରେ ଘରେ ରହିଛି। ପୁରା ଭୟରେ ଏବେ ସବୁ ପାକିସ୍ତାନୀ। ସେପଟେ ମୁନିର ସେହବାଜ କେମିତି ତାଲିବାନ ସହ ଡିଲ୍ କରିବେ, କିଛି ବୁଝିପାରୁନାହାନ୍ତି। ପାଖାପାଖି 50,000 ତାଲିବାନୀ ସେନା ଏବେ ପାକିସ୍ତାନକୁ ମାଡ଼ି ଯାଇଛନ୍ତି, ଯାହାପରେ ପାକିସ୍ତାନ ସେନା ମଧ୍ୟ ସ୍ୱୀକାର କରିଛି କି ସେମାନେ ତାଲିବାନ ସେନାର ସାମ୍ନା କରିପାରିବେ ନାହିଁ ବୋଲି। Bureau report, Odisha Bhaskar.